ଆକ୍ଷେପ କରି କିଛି ପଦବୀ କରିନଥିଲି। ଆଜି ବି ମଧ୍ୟ ମୋର ତାଙ୍କ ଉପରେ କୌଣସି ରାଗ ରୋଷ ନାହିଁ। ତେଣୁ ମୁଁ ଗୋଟେ ଦଳର ବିରତି ନେଇଥିଲି ଏବଂ ଆଉ ଗୋଟେ ନୂତନ ଦଳକୁ କାର୍ଯ୍ୟ କରିବା ପାଇଁ।
ନାଇଁ, ଯଦି ଦେଖିବା ଆପଣଙ୍କ ପିତା ଯିଏ, ସେ ବିଜେଡି ଭଦ୍ରକର ଦାୟିତ୍ୱ ନେଇଥିବା ବେଳେ ଆପଣ କିନ୍ତୁ ସେଠୁ ଭାଡ଼ି ଶୂନ କରିଦେଲେ।
ନାଇଁ, ଭାଡ଼ି କେଉଁ ଦଳର କେବେ ଶୂନ ହୋଇନଥାଏ। ନିଶ୍ଚିତ ଭାଡ଼ିରେ ଆହୁରି ବହୁତ ଲୋକ ଅଛନ୍ତି। ତେଣୁ ଆମର ଚେଷ୍ଟା ରହିବ ଶୂନ କରିବା ପାଇଁ।
ସେ କେତେ ଦିନ ଲାଗିବ ଆଉ ସେ ଶୂନ କରିବା ପାଇଁ?
ନା, ଦିନ ନୁହଁ, ପରିଶ୍ରମ କରିବାକୁ ପଡ଼ିବ। ଲୋକ ସେତିକି ପର୍ଯ୍ୟନ୍ତ ତ ଆମର ବିଶ୍ୱାସ ଆଣିବାକୁ ପଡ଼ିବ ଯେ ଆମେ ତୁମ ପାଇଁ କାମ କରିପାରିବୁ।
ତାହେଲେ ବିଜେଡି ଭାଡ଼ି ଶୂନ ହବ ଭଦ୍ରକରୁ?
ଆଜି ଆପଣଙ୍କ ସହିତ କେତେ ସରପଞ୍ଚ ମିଶିଲେ?
ବିଜେଡିର ଭାଡ଼ି ଶୂନ ହବ ଭଦ୍ରକରୁ,
ନା, କେଉଁ ଜାଗାରେ ମୋର ଯେତିକି ଜାଣିବାର ଅଛି, କୌଣସି ଦଳ କେଉଁଠି ବି କେବେ ଶୂନ ହୁଏନି ଏବଂ ସମୟ ଅନୁସାରେ ସେ ପୁଣି ଉପରକୁ ଆସେ, ତଳକୁ ଯାଏ।
କିନ୍ତୁ ଗଡ଼ ଭୁଷୁଡ଼ିବ।
ଗଡ଼ ଭୁଷୁଡ଼ିବ ବୋଲି ମୁଁ କହିପାରିବି ନା, ଏହା ସମସ୍ତଙ୍କ ମତାମତକୁ ନେଇ କରିବ।
ଯେ ଆଜି ଆପଣ ଟିକେ ଭାଇ ଆଜି ଆପଣଙ୍କ ସହିତ କେତେ ଜଣ ସମିତି ସଭ୍ୟ ଆଉ ସରପଞ୍ଚ ମିଶିଲେ?
30-40 ଜଣ ଆସିଛନ୍ତି।
30 ଜଣ।
ଆକ୍ଚୁଆଲି ଯେଉଁଟା ମନମୋହନ ସାମଲ ମହୋଦୟ କହିଲେ, ଆମର ଭଦ୍ରକରେ କାଲି ଥିଲା ମିଶ୍ରଣ, ଯେଉଁଟାରେ କି ପାଖାପାଖି 10,000 ଲୋକଙ୍କର ଆରେଞ୍ଜମେଣ୍ଟ ହେଇଥିଲା। ଏବଂ ଯେହେତୁ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଗଲେ କେଉଁଝର, ତେଣୁ ସେ ନିର୍ଦ୍ଦେଶ ଦେଲେ ଯେ ଯଦି ଆଜି ତୁମେ ଆସିପାରିବ ତାହେଲେ ଆମେ ସେଥିପାଇଁ ପାଖାପାଖି 1000ରୁ 1500 ଲୋକ ଆସିଛୁ ଏବଂ 30ରୁ 40-50 ଭିତରେ ସରପଞ୍ଚ ପିଏସ୍ଏମ୍ଆର୍ ମାନେ ହେବେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେତେବେଳେ ଆମେ ବ୍ଲକ୍ ୱାଇଜ୍ କରିବୁ, ମୋର ଆଶା ନେତୃତ୍ୱ ମନମୋହନ ସାମଲଙ୍କୁ ଦେଖି ପ୍ରାୟ ସମସ୍ତେ ଯେଉଁ ଦଳରେ ଅଛନ୍ତି ସେମାନେ ମଧ୍ୟ।
ବିଜେଡିରେ ଅଟକି କାମ ବିଜେପିରେ ସମ୍ପୂର୍ଣ୍ଣ କରିବେ।
ମୁଁ ତ ଏବେ ବିଜେପିର କାର୍ଯ୍ୟ ହିଁ କରିବି।
ଆଉ ଆଗକୁ ଫାଙ୍କା ଅଛି କର୍ପୋରେସନ
ଆଉ ବିଜେଡି ଥିଲାବେଳେ ଯୋଉ ଦେଖିଥିଲେ କାମ ଅଟକିଥିଲା,
24 କୋଉଟା କହିଲେ?
ଚେୟାରମ୍ୟାନ ଏପର୍ଯ୍ୟନ୍ତ ପୂରଣ ହେଇନି, କିଛି ଲକ୍ଷ୍ୟ ରହିଛି? କର୍ପୋରେସନ ଏବେ ବାକି ପଡ଼ିଛି, ସରକାର ଆସିଲା ପରେ ମଧ୍ୟ ହେଇନି।
ନାଇଁ, କିଛି ଆମେ ବିଜେଡ଼ିରେ ବି ମୋତେ କର୍ପୋରେସନ କେବେ ମିଳିନଥିଲା, ତେଣୁ ଏଠି ଆଶା କରିବାଟା ବି ଠିକ୍ ନୁହଁ। ନିଜ
ତଥାପି ଯଦି ମିଳେ,
ଭାଇ ଯେତେବେଳେ
ନା,
ଦାୟିତ୍ୱ ମିଳେ,
ଆସିଲେ,
ଶୁଣନ୍ତୁ, ଯଦି ମିଳେ ବୋଲି ତ ତାର କିଛି ଇଏ ନାହିଁ, ଅନଲିମିଟେଡ଼ ସେ ଜିନିଷ। ଯଦି ମିଳେ ଧରିବୁ, ଯଦି କହିଲେ ତେଣୁ
ବିଜେଡିରେ ରହିଲେ କାମଟା ହେଇପାରିବନି, ସେଥିପାଇଁ ବିଜେପି ପଳେଇଥିଲେ।
ଆପଣ ସାଧାରଣ ଶୁଣନ୍ତୁ, ଆପଣମାନେ ମଧ୍ୟ ଗୁଣିଜ୍ଞାନୀ ସମସ୍ତେ ଅଛନ୍ତି। ଆପଣମାନେ ଜାଣିଛନ୍ତି ଯଦି ବିରୋଧୀ ଦଳରେ ରହିବେ, ଭତ୍ତାଟା କରିବା ପାଇଁ ଆମର ଯେଉଁ ଚେୟାରମ୍ୟାନ୍ ମାନେ ସିଏ ମଧ୍ୟ ଠିକ୍ ଭାବରେ ନିଜକୁ କନଫିଡେନ୍ସ ଭାବିଲେନି ଯେ ଆମେ ଲୋକଙ୍କ ପାଇଁ କାମ କରିପାରିବା। ଯେତେବେଳେ ଚେୟାରମ୍ୟାନ୍ ମାନେ ଉପଲବ୍ଧି କରିପାରିଲେନି, ମୁଁ ତ ସାଧାରଣ ଲୋକଟେ। ତେଣୁ ସେ ନିଶ୍ଚିତ ଭାବରେ
ତାହେଲେ ଡବଲ ଇଞ୍ଜିନ୍ ଜୋରସୋର ଦୌଡ଼ିବ ଭଦ୍ରକରେ।
ଦୌଡ଼ିବ ବୋଲି ଆଶା, କାରଣ ଆମର ତ ସେଇଠି ଆମର ସବୁଠୁ ପାୱାରଫୁଲ୍ ମନ୍ତ୍ରୀ ଆମର ସେଇଠି, ପାୱାରଫୁଲ୍ ସଭାପତି ସେଇଠି। ତେଣୁ ଆମେ ଆଶା କରୁଛୁ ଯେତେବେଳେ କ୍ୟାବିନେଟ୍ ଏବଂ ସଂଗଠନର ଦୁଇ ମୁଖିଆ ଆମର ସେଇଠି ଅଛନ୍ତି, ମୁଁ ନିଶ୍ଚିତ ଭାବରେ ଆଶା କରିବି ତାଙ୍କ ସାଙ୍ଗରେ। କାରଣ ମୁଁ ତ ଯେଉଁ କହିଲେ 2003ରୁ ମୁଁ ମେଣ୍ଟରେ ଥିଲି ଏବଂ ଚେୟାରମ୍ୟାନ୍ ମଧ୍ୟ ଥିଲି, ସେଥିରେ ବିଜେପିର ମଧ୍ୟ ଭାଇସ୍ ଚେୟାରମ୍ୟାନ୍ ଥିଲେ, ମୁଁ ମଧ୍ୟ ଚେୟାରମ୍ୟାନ୍ ଥିଲି।
ନା, ଆଜି
ବିଜେପିରେ ମିଶିବା ପଛରେ ବାପାଙ୍କର ହାତ କିଛି ଅଛି?
ନା, ବାପାଙ୍କ
ଭାଇ ଆଜି ଯେତେବେଳେ
ଆପଣ ଯେତେବେଳେ ଘରକୁ ଯିବେ, ବାପା ଜାଣିଛନ୍ତି ଆପଣ ମିଶିଛନ୍ତି ବୋଲି,
ବାପା ଜାଣିଛନ୍ତି ଆପଣ ମିଶିବେ?
ବାପା ଟିଭି ଦେଖି ସାରିଥିବେ।
ହଁ, ଆପଣ ଲଢେଇ ନାହାନ୍ତି ପଳେଇ ଆସିଲେ।
ତାହେଲେ କଣ ଉତ୍ତର ଦେବେ ଆଜି? କଣ କହିବେ, କଣ ବୁଝେଇବେ, କଣ ବୁଝେଇବେ?
ଭାଇ ଯେତେବେଳେ ଆଜି
ବାପାଙ୍କ ସାଙ୍ଗରେ ଆମେ କେହି ରାଜନୈତିକ କଥାବାର୍ତ୍ତା ହଉନୁ। ଆପଣ ପଚାରିବେ ପାଖାପାଖି ମାନେ ଆମ ଜନ୍ମର ରାଜନୀତିରେ ଯେବେଠୁ 2003 ରହିଲିଣି, ବୋଧେ ଆପଣମାନେ ଭାବିବେ 23 ଥର ମଧ୍ୟ ମୁଁ କଥା ହେଇନି ଏଇ ଯେଉଁ 25 ବର୍ଷ ଭିତରେ।
ଘରେ ଜିରୋ ପଲିଟିକ୍ସ, ଘରେ ଜିରୋ ପଲିଟିକ୍ସ।
ଆଜ୍ଞା, ଘରେ ଜିରୋ ପଡ଼ିଲେ।
ଆପଣ ଆଶା କରୁଛନ୍ତି ବାପା ଖୁସି ହେବେ?
ବାପା ପୁଅ ଉପରେ ଯଦି ଭରସା ଥିବ ନିଶ୍ଚିତ ଖୁସି ହେବ।
ଭାଇ ଆଜି ଯେତେବେଳେ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ କଲେ, ବାପାଙ୍କ ଆଶୀର୍ବାଦ ନେଲେ, ବାପାଙ୍କ ସହିତ ଦେଖା ହେଇଛନ୍ତି
ଆକ୍ଚୁଆଲି ମୁଁ ଉଠିଲା ବେଳକୁ ବାପା ପଳେଇଥିଲେ, ତେଣୁ ମୁଁ ଗଲେ ଆଶୀର୍ବାଦ ନେବି।
ଆଜ୍ଞା? ବାପା ଆପଣଙ୍କୁ ସମର୍ଥନ କରିବେ?
ବାପା ଟିଭିରେ ଦେଖିକି
ଆଶୀର୍ବାଦ ପୁଅକୁ ଆଶୀର୍ବାଦ ଦେବେନି?
ଆଚ୍ଛା, ତାହେଲେ ଏଇଠୁ ଗୋଟିଏ କଥା ସୂଚିତ ଯେ
ତେଣୁ
ଭାଇ ଭାଇ
ରାଜନୀତି ଅଲଗା ଆଉ ଦଳ ଅଲଗା, ପରିବାର ଅଲଗା।
ନିଶ୍ଚିତ ନିଶ୍ଚିତ ଆପଣ ଏଇଠି ବା ଦେଖିଲେ, ମୁଁ ଉଦାହରଣ ଦେଲି, ଭୃଗୁ ଭାଇ ଏଇ ଦଳରେ ଥିଲେ, ସିଏ ବିଜେପିରେ ଥିଲେ, ଲୋପା ବାପା ଆମର ବିଜେଡ଼ିରେ ଥିଲେ।
ଭାଇ, ଏପଟେ ବି।
ତେଣୁ ଯଦି ଏଇଠି ସେଇଟା ଥିଲା, ସବୁ ଦଳରେ କ'ଣ ନାହିଁ? ଆପଣ ଜାଣନ୍ତି, ଭାଇ ଗୋଟେରେ, ବାପା ଗୋଟେରେ, ପୁଅ ଗୋଟେରେ। ତେଣୁ ଚାଲିଛି, ଯେଉଁଟା ଯାହାକୁ ଯିଏ ଭଲ ପାଇଲା ସେ ସେଇ ଦଳକୁ ମୁହାଁଇଲେ, ଅସୁବିଧା କିଛି ନାହିଁ।
ଦେଖନ୍ତୁ, ଆମର ମେନ୍ ଏମ୍ ଯେଉଁଟା ରହୁଛି ଭଣ୍ଡାରୀପୋଖରୀ ବ୍ଲକରେ ଯେଉଁ କର୍ମୀ ଭାଇମାନେ ମୋ ସହିତ ଥିଲେ ସେମାନେ ମୋ ସହିତ ଅଛନ୍ତି। ମାନ ଅଭିମାନ କ'ଣ ତାଙ୍କର ଥାଇପାରେ, ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯେଉଁମାନେ ମୋ ସହିତ ଥିଲେ, ମୋତେ ଯିଏ ଜାଣିଛନ୍ତି ମୁଁ କ'ଣ କରିଛି କ'ଣ ନ କରିଛି, ଆପଣ ବିରୋଧୀ ଭାଇମାନଙ୍କଠୁ ବି, କାରଣ ଗୋଟେ ନେତାର ସାର୍ଟିଫିକେଟ୍ ବିରୋଧୀ ଦଳ ଦିଏ, ତେଣୁ ଆପଣ ବିରୋଧୀ ଦଳ ଭଣ୍ଡାରୀପୋଖରୀ ବ୍ଲକ କଥା ମୁଁ କହୁଛି, ଭଣ୍ଡାରୀପୋଖରୀ ବ୍ଲକର ବିରୋଧୀ ଦଳର ସେ କଂଗ୍ରେସ ଭାଇ ହୁଅନ୍ତୁ, ବିଜେପି ଭାଇ ହୁଅନ୍ତୁ, ଯେଉଁମାନେ ବି ଅଛନ୍ତି ତାଙ୍କୁ ପଚାରିବେ ଆମେ କ'ଣ। ଯଦି ଆମ ଟ୍ରାକ୍ ରେକର୍ଡ଼ ଖରାପ ସେମାନେ ନେତୃମଣ୍ଡଳୀ କହିବେ ତାହେଲେ ଆମେ ଖରାପ, କାରଣ ଆମ ପାର୍ଟି ଯେଉଁ ପାର୍ଟିରେ ଆମେ ଥିଲୁ ସିଏ ତ ଖରାପ କହିବେ ଯେହେତୁ ଆମେ ପଳେଇ ଆସିଲୁ। ତେଣୁ ନିରବଚ୍ଛିନ୍ନ ଭାବରେ ଜନସାଧାରଣଙ୍କର ସେବା ହେଇଛି। ସେଇଥିପାଇଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଭଣ୍ଡାରୀପୋଖରୀ ବ୍ଲକ ଯେବେ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଯେବେଠୁ ହେଲାଣି କୌଣସି ବିଧାୟକ ଦ୍ୱିତୀୟ ଥର ଜିତିନଥିଲେ, କିନ୍ତୁ 2009 ପରଠୁ ଲଗାତାର ଭଣ୍ଡାରୀପୋଖରୀ ଜନସାଧାରଣଙ୍କ ଆଶୀର୍ବାଦରୁ ଆମେ ଥରେ ନୁହଁ, ଦୁଇଥର ନୁହଁ, ତିନିଥର ମୋ ବାପା ବିଜୟ ଲାଭ କରିଛନ୍ତି, ସବୁ ସେଇ ଭଣ୍ଡାରୀପୋଖରୀ ଜନସାଧାରଣଙ୍କର। ଦ୍ୱିତୀୟ କଥା, ଯେଉଁ କଥା ବାପାଙ୍କୁ କୁହାହେଉଛି କି ଦାୟିତ୍ୱ ଦିଆଗଲା, ଆପଣଙ୍କୁ କହି ରଖିବା ପାଇଁ ଚାହେଁ କି ଯେବେଠୁ ସେ ଭଦ୍ରକ ଗଲେଣି ଦୀର୍ଘ 17 ମାସ ମାନେ ନୂଆ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଲାଣି, ଥରଟେ ବି ଇଣ୍ଟରନାଲ୍ ଜିନିଷରେ ସେ ମୁଣ୍ଡ ପୁରେଇ ନାହାନ୍ତି। ତେଣୁ ଲାଷ୍ଟ ମୁମେଣ୍ଟରେ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଗଲା, ସେତେବେଳକୁ ଅଲରେଡ଼ି ଆଜ୍ଞା ଆମେ ସମସ୍ତେ ଆମ କର୍ମୀ ଭାଇମାନେ ମାଇଣ୍ଡ ମେକଅପ୍ କରିଦେଲୁଣି କି ଆମେ ଏଇ ଯେଉଁ ଜାଗାରେ ଅଛୁ, କାରଣ ଯିଏ ରହିଲେ ଇନଚାର୍ଜ ସିଏ ତ ଆମକୁ ଥରଟେ ପଚାରିନାହାନ୍ତି କି ଆମ କର୍ମୀ ଭାଇମାନେ ଯେଉଁମାନେ ଆମ ସହିତ ରହିଲେ ତାଙ୍କୁ ମନା କରାଗଲା ଆମ ସହିତ କୋଅପରେଟ୍ କରନି, ତାଙ୍କ ପାଖକୁ ଯାଉନି। ତେଣୁ ଆମର ମାନେ ଅପସନ୍ କିଛି ନଥିଲା। ତେଣୁ ସେଇଥିପାଇଁ
ଅନ୍ୟପଟେ ବିଜୁ ଜନତା ଦଳ କହିଲାଣି ଆପଣଙ୍କ ହାତରେ ଭୋଟ ନାହିଁ, ପଳେଇଗଲେ କିଛି ଅସୁବିଧା ନାହିଁ।
ହଁ, ସେଇ ଯେହେତୁ ଭୋଟ ନଥିଲା ତ ଆମେ ତିନିଥର ଜିତୁଥିଲେ। ଯେହେତୁ ଆମ ହାତରେ ଭୋଟ ନଥିଲା, ଆମେ ତ ସେଇଥିପାଇଁ ଭଣ୍ଡାରୀପୋଖରୀ ଜନସାଧାରଣ ଆମକୁ ତିନିଥର ବିଜୟ ଲାଭ କରିଥିଲେ।
ଯେଉଁମାନେ ଆପଣଙ୍କ ବିରୋଧୀ ଦଳରେ ଥିଲେ, ସେଇମାନଙ୍କ ସହିତ ଆପଣ କାମ କରିବେ, ତାପରେ ଆପଣଙ୍କ ଲୋକ କେତେ ଦୂର ଗ୍ରହଣ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଲୋକଙ୍କର ଶୁଣନ୍ତୁ, ଜଣେ ଲୋକ ଯେତେବେଳେ ତାର କୌଣସି ସମସ୍ୟା ନେଇକି ଆସେ, ସେ ଦଳ ଫଳ ଦେଖେନି। ଆପଣ ଦେଖନ୍ତୁ, ଯେତେବେଳେ ଆମେ ବିଜେଡ଼ି ଦଳରେ ଥିଲୁ, ଆମର ସବୁ ଡିଲର ଭାଇମାନେ ବି ଥିଲେ। ଧର ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛୁ, ସେଠି କ'ଣ କଂଗ୍ରେସ ଲୋକ ଚାଉଳ ଆଣୁନଥିଲେ ନା ବିଜେପି ଲୋକ ଚାଉଳ ଆଣୁନଥିଲେ? ତେଣୁ ଦଳ ଗୋଟେ ଜିନିଷ ଅଲଗା, ଜନସାଧାରଣଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ ଆଗକୁ ରହିବ କି ଯେଉଁ କାମ ଆମେ କରିଛୁ ସେ କଥା ଅଲଗା। ତେଣୁ ଆମେ ଭାଇ ଆପଣମାନେ ପଚାରୁଛନ୍ତି ରିପୋର୍ଟର ଭାଇମାନଙ୍କୁ, ଆମେ କାହା ବିରୁଦ୍ଧରେ କହିବୁନି। ତେଣୁ ଆପଣଙ୍କର ଯଦି କିଏ 17 ମାସ ହେଇଗଲା କ'ଣ ପାଇଁ କିଛି ତ ହେଇନି, ଯଦି ଆପଣ କହିବେ କିଛି ହେଇନି, ଆମେ ଖାଲିଟାରେ କାହିଁକି ଆସିଲୁ? ସଫିସିଏଣ୍ଟ ଟାଇମ୍ ଦିଆହେଇଛି। ଯେଉଁମାନେ ନେତୃମଣ୍ଡଳୀ ଜିଲ୍ଲାସ୍ତରୀୟ ହୁଅନ୍ତୁ ରାଜ୍ୟସ୍ତରୀୟ ହୁଅନ୍ତୁ, ସେମାନେ ବି ଯାଇଛନ୍ତି। ଥରଟେ ବି ଆମ ଭିତରେ କ'ଣ ଚାଲିଛି ସେଠି ଥରଟେ ବି ଆମକୁ କିଛି ପଚରା ହେଇନି କି ଆମକୁ କୌଣସି ଯେଉଁ ଯେତେବେଳେ ଯାଆନ୍ତି ଆମକୁ ଥରଟେ ବି ଇନଭାଇଟ୍ କରାହୁଏନି। ତେଣୁ ଆମର କାମ କରିବା। ତେଣୁ ଯିଏ ଆମେ ବି 17 ମାସ ୱିଦାଉଟ୍ ସପୋର୍ଟରେ ବିଧାୟକଙ୍କର ଆମେ ଆମର ଯେଉଁ କାର୍ଯ୍ୟ ଆମର ନୀତିଦିନିଆ ଚାଲେ ଆମେ ଚଲେଇଥିଲୁ। ଲାଷ୍ଟ ମୁମେଣ୍ଟରେ ଭାଇ କହିଲି, ବର୍ତ୍ତମାନ ଜଷ୍ଟ 4-5 ଦିନ ଲାଷ୍ଟ ୱିକ୍ରେ ବାପାଙ୍କୁ ଦିଆଗଲା ଦାୟିତ୍ୱ। ତେଣୁ କିଛି ମାନେ କହିଲା ଭଳିଆ ଯେତେବେଳେ ସବୁ ସରିଗଲାଣି ସେତେବେଳେ ମାନେ ଆଗରୁ ଏଇଟା ବହୁତ ଆଗରୁ କରିବାର ଥିଲା। 17 ମାସ ମାନେ 17 ଦିନ ନୁହଁ, ଇଲେକ୍ସନ୍ ପରଠୁ କୌଣସି ମାନେ ଜିଲ୍ଲାସ୍ତରୀୟ ନେତା କି ଯିଏ ବି ଗୋଟେ ଚାଲିଛି ସମସ୍ତେ ଦେଖୁଛନ୍ତି। ଯେଉଁମାନେ ବି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଆସିବେ ବି ତାଙ୍କୁ ବି ସେମାନେ ବି ଜାଣିଛନ୍ତି। ତେଣୁ ଆମର କିଛି କହିବାର ନାହିଁ, କାହା ବିରୁଦ୍ଧରେ ବି କହିବାର ନାହିଁ।
ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଯେଉଁ
ଭାଇ ବାପାଙ୍କୁ ଆମେ ସେ ତ ମାନେ ବର୍ତ୍ତମାନ ଯଦି ଆମେ କହିବା କି ନା ଆଶୀର୍ବାଦ କ'ଣ, ଆମେ ତ ମାଇଣ୍ଡ ମେକଅପ୍ ମାନେ ବାପ ପୁଅ ଏଇ କଥାଟା ମାନେ ଜମା କିଛି ଅତି ରଞ୍ଜିତ କରିବାର ନାହିଁ। ଆମେ ମାଇଣ୍ଡ ସେଟ୍ କରିଦେଇଛୁ କି ଆମେ ଯିଏ ଇନଚାର୍ଜ ଆମର ବର୍ତ୍ତମାନ ଭଣ୍ଡାରୀପୁର ନିର୍ବାଚନ ମଣ୍ଡଳୀର, ଧର ତାଙ୍କ ସହିତ ଆମର କୋଅପରେଟ୍ ହେଉନି କି ଜିଲ୍ଲାସ୍ତରୀୟ କି ରାଜ୍ୟସ୍ତରୀୟ କେହି ମୁଣ୍ଡ ପୁରଉନାହାନ୍ତି, ତେଣୁ କିଛି ଅପସନ୍ ଆମ ହାତରେ ନାହିଁ। ତେଣୁ ଆମେ ଲଙ୍ଗ ରନ୍ରେ ଧର ରାଜନୀତି କରିବା, ଲୋକଙ୍କର ତ କିଛି କାମ କରିବ। ସବୁ କହିବେ ଲୋକଙ୍କର କ'ଣ କାମ କରୁନଥିଲ କି? ଆମେ ବି କରିଚାଲିଛୁ, 17 ମାସ ହେଲା ଆମେ କରୁଛୁ ୱିଦାଉଟ୍ ସପୋର୍ଟରେ।
କିନ୍ତୁ ଆପଣଙ୍କ ବାପା ଜଣେ ଟାଣୁଆ ଚେହେରା ଓଡ଼ିଶା ରାଜନୀତିରେ ବେଶ।
କେହି ବି ବାର୍ତ୍ତା ତ ନିଶ୍ଚୟ ଖରାପ ଯିବ, କାରଣ ଯଦି ଆପଣ ମାନେ ପର୍ସନାଲି ଆପଣ ଦେଖିବେ, କିନ୍ତୁ ପ୍ରଫେସନାଲରେ ଆମେ ଆମ ରାସ୍ତାରେ ଆମେ ଯେହେତୁ ସିଏ କୌଣସି ଇଣ୍ଟରନାଲ୍ ମ୍ୟାଟର୍ ଭଣ୍ଡାରୀପୋଖରୀ ବ୍ଲକ ବାବଦରେ ମୁଣ୍ଡ ପୁରାନ୍ତିନି, ଆମର ବି କିଛି କହିବାର ନାହିଁ। ତେଣୁ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ମୁଁ ଆଜ୍ଞା ଭଣ୍ଡାରୀପୋଖରୀ ବ୍ଲକ ଉପରେ ରାଜନୀତି କରୁଛି। ମୋତେ ଟାଣିକି ଅଯଥାଟାରେ ରାଜ୍ୟ କି ଜିଲ୍ଲା ଆମର ସେଥିରେ କିଛି ଇଣ୍ଟରେଷ୍ଟ ନାହିଁ। ମୁଁ ଭଣ୍ଡାରୀପୋଖରୀ ବ୍ଲକରେ 15 ବର୍ଷ ରାଜନୀତି କରିଆସୁଛି, ଆଗକୁ ମଧ୍ୟ କରିବି। ଧନ୍ୟବାଦ।
ବାପା ଖୁସି
ସେଟା ଗଲେ ନିଶ୍ଚିତ ଭାବେ ଯଦି ପ୍ରଫେସନାଲି କହିବେ ତ ଯାହା ବି ହେଲେ ଯେହେତୁ ଗୋଟେ ପାର୍ଟିର ଇମୋସନ୍ ଆମେ ତ ମନା କରିପାରିବାନି, ଅତୀତକୁ ତ ଆମେ ଭୁଲେଇ ପାରିବାନି।
ନିହାତି।
ଆମେ ଅତୀତର ଦେଖେଇଛୁ ଆମ ସଂଗଠନ ଆମର ସେଇ ଜନସାଧାରଣମାନଙ୍କୁ ନେଇକି ଯେଉଁ ଭାଇମାନେ ଆମ ସହିତ ଥିଲେ ଆଜି ବି ଅଛନ୍ତି, କିଛି ଖସି ଯାଇଛନ୍ତି। ତେଣୁ ସେ କୌଣସି ମାନେ ମୁଁ ଆପଣଙ୍କୁ ଏଇଠି କଥା ଦେଉଛୁ, ସେଇ ଭାଇମାନେ ପୁଣି ଆମ ସହିତ ଯୋଡ଼ି ହେବେ, କିଛି ଅସୁବିଧା ନାହିଁ। ଯେଉଁ ଭାଇମାନଙ୍କୁ ଧରିକି ଆମେ 3ଟା ଟର୍ମ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରୁଛୁ।